ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଅନେକ ଲୋକଙ୍କ ମନରେ ଡାଉଟ୍ ଥାଏ ଯେ ବାତ୍ୟା କ'ଣ, ବାତ୍ୟା କାହିଁକି ହୋଇଥାଏ। ଓକେ, ତ ବାତ୍ୟାର ଲ୍ୟାଣ୍ଡଫଲ୍ କହିଲେ କ'ଣ ବୁଝା ଆଉ ବାତ୍ୟାର ଆଖି କାହାକୁ କୁହାଯାଏ? ଠିକ୍ ଅଛି, ତ ଆଜି ଆମେ ଏହି ଟପିକ୍ ଉପରେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିଟେଲରେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆଉ ଆପଣମାନଙ୍କର କିଛି ବି ଡାଉଟ୍ ରହିବ ନାହିଁ ବାତ୍ୟାକୁ ନେଇକି। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ବାତ୍ୟା କାହିଁକି ହୋଇଥାଏ। ଓକେ, ତ ଦେଖନ୍ତୁ, ଫାଷ୍ଟ ବାତ୍ୟା କେଉଁଠାରେ ହୋଇଥାଏ ଜାଣିବା ଆବଶ୍ୟକ। ତ ମନେ କରନ୍ତୁ ଇଏ ହେଉଛି ଆମର ପୃଥିବୀ, ଠିକ୍ ଅଛି। ତ ପୃଥିବୀର ଏଇଟା ହେଉଛି ଆମର ଇଷ୍ଟ, ଏଇଟା ହେଉଛି ଆମର ୱେଷ୍ଟ, ଆଉ ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ତ ଏଇ ଯେଉଁ ଇଷ୍ଟ ଆଉ ୱେଷ୍ଟ ଦେଖନ୍ତୁ, ଏଇ ଯେଉଁ ମଝି, ଓକେ, ଏଇଟା ହେଉଛି ଆମର କ'ଣ ନା ଇକ୍ୱେଟର। ଏଇଟାକୁ ଯାହାକୁ ଆମେ କୁହନ୍ତି କ'ଣ ନା 0 ଡିଗ୍ରୀ ଲାଟିଚ୍ୟୁଡ଼ ବା ଅକ୍ଷାଂଶ। ଇଏ ହେଉଛି ଆମର ଅକ୍ଷାଂଶ, ଏପଟେ ହେଉଛି ଆମର ଦ୍ରାଘିମା। ତ 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ଆମେ ଇକ୍ୱେଟର ବୋଲି କହିଥାନ୍ତି। ତ ଏଇ ଇକ୍ୱେଟରରୁ ବା 0 ଡିଗ୍ରୀ ଲାଟିଚ୍ୟୁଡ଼ରୁ ଆମେ ଯଦି ଉପରକୁ ଯିବା, ନର୍ଥକୁ ଯିବା, କେତେ ଡିଗ୍ରୀ ନା 23 ଡିଗ୍ରୀ ହାଫ୍ ଆମେ ଯଦି ଯିବା, ତ ଏଇଠି ଆମର କ'ଣ ହେଇଥାଏ ନା ଏଇଟା ହେଉଛି ଆମର କର୍କଟ କ୍ରାନ୍ତି। ଓକେ, କ'ଣ? କର୍କଟ କ୍ରାନ୍ତି, ଠିକ୍ ଅଛି, କର୍କଟ କ୍ରାନ୍ତି। ତ ଆମେ ସେଇଭଳି ଭାବରେ ଯଦି ଇକ୍ୱେଟରରୁ ବା 0 ଡିଗ୍ରୀ ଲାଟିଚ୍ୟୁଡ଼ ଆମେ ସାଉଥକୁ ଆସିବା, କେତେ ଡିଗ୍ରୀ ନା 23 ହାଫ୍ ଡିଗ୍ରୀ ଯଦି ଆମେ ତଳକୁ ଆସିବା ବା ସାଉଥକୁ ଆସିବା, ତ ଏଇଠି ଆମର ଅଛି ମକର କ୍ରାନ୍ତି। କ'ଣ ଅଛି? ମକର କ୍ରାନ୍ତି, ଠିକ୍ ଅଛି, ମକର କ୍ରାନ୍ତି। ତ ଏଇ ଯେଉଁ ଅଞ୍ଚଳଟି ରହିଲା ପୃଥିବୀର, ଏଇ ଅଞ୍ଚଳକୁ ଆମେ କ'ଣ କୁହନ୍ତି? ଏଇ ଟୋଟାଲ ଅଞ୍ଚଳଟିକୁ ଆମେ କ'ଣ କୁହନ୍ତି? ଆକୁ ଆମେ ଟରିଡ୍ ଜୋନ୍ ବୋଲି କୁହନ୍ତି। କ'ଣ କୁହନ୍ତି? Torrid, TORRI, torrid zone ବୋଲି କହିଥାନ୍ତି। ତ ୟାକୁ ଆମେ ଓଡ଼ିଆରେ କୁହନ୍ତି ଗ୍ରୀଷ୍ମମଣ୍ଡଳ, ଠିକ୍ ଅଛି, ଗ୍ରୀଷ୍ମମଣ୍ଡଳ। ତ ଆକୁ ଆମେ ଗ୍ରୀଷ୍ମମଣ୍ଡଳ ବୋଲି କାହିଁକି କହିଥାନ୍ତି? ତ ଆର ବି ରିଜନ୍ ଅଛି। ଦେଖନ୍ତୁ, ଏଇଟା ଆମର ଯେଉଁ 0 ଡିଗ୍ରୀ ଲାଟିଚ୍ୟୁଡ଼ରୁ ଆମର ନର୍ଥକୁ 23 ଡିଗ୍ରୀ ହାଫ୍ ଆଉ ଆମର 0 ଡିଗ୍ରୀ ଲାଟିଚ୍ୟୁଡ଼ରୁ ସାଉଥକୁ 23 ଡିଗ୍ରୀ ହାଫ୍କୁ ଆମେ କୁହନ୍ତି ଯେ ଟରିଡ୍ ଜୋନ୍ ବା ଆମର ଗ୍ରୀଷ୍ମମଣ୍ଡଳ। ତ ଏଇ ଯେଉଁ ଅଞ୍ଚଳରେ ଆମର ସୂର୍ଯ୍ୟଙ୍କର କିରଣଟା ଲମ୍ବ ଭାବରେ ପଡ଼ିଥାଏ। ମନେ କରନ୍ତୁ ଏଇଠି ହେଉଛି ଆମର ସୂର୍ଯ୍ୟ ରହିଲେ, ତ ତାଙ୍କର ଯେଉଁ କିରଣଟା ଡାଇରେକ୍ଟ ଏଇ ଅଞ୍ଚଳରେ ହିଁ ପଡ଼ିଥାଏ। ଓକେ, ତ ବହୁତ ମାତ୍ରାରେ ପଡ଼ିଥାଏ, ଅଧିକ ପରିମାଣରେ ପଡ଼ିଥାଏ ଏବଂ ଲମ୍ବ ଭାବରେ ପଡ଼ିଥାଏ। ତ ଏଇ ଅଞ୍ଚଳଟା ହେଉଛି ଗ୍ରୀଷ୍ମମଣ୍ଡଳ ବା ଆମର ଟରିଡ୍ ଜୋନ୍। ଏଇଠି ଅଧିକ ସବୁ ସମୟରେ ଆମର ଅଧିକ ପରିମାଣରେ ଆମର ତାପମାତ୍ରାଟା ଥାଏ। ତ ଏହି ଅଞ୍ଚଳରେ ଆମର ସର୍ବାଧିକ କ'ଣ ହୁଏ ନା ବାତ୍ୟା ହୋଇଥାଏ, ଠିକ୍ ଅଛି। ତ ସର୍ବାଧିକ ବାତ୍ୟା କେଉଁଠାରେ ହେଇଥାଏ? ଆମର ଟରିଡ୍ ଜୋନ୍ରେ ହୋଇଥାଏ। ତ ଆମେ ଦେଖିବା ବର୍ତ୍ତମାନ ଯେ ଆମର ଯେଉଁ ବାତ୍ୟା ହେଲା କେଉଁ ଜୋନ୍ରେ ନା ଟରିଡ୍ ଜୋନ୍ ବା ଗ୍ରୀଷ୍ମମଣ୍ଡଳରେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ସାଧାରଣତଃ ଯେଉଁ ଆରବ ସାଗର ରହିଲା ଆଉ ବଙ୍ଗୋପସାଗର ରହିଲା, ତ ସେଇ ଦୁଇଟା ସାଗର ଭିତରେ କ'ଣ ହୁଏ ନା ଅଧିକାଂଶ ବାତ୍ୟା ହୋଇଥାଏ, ଠିକ୍ ଅଛି। ଆରବ ସାଗର ଆଉ ବଙ୍ଗୋପସାଗର। ତ ବଙ୍ଗୋପସାଗରରେ ସର୍ବାଧିକ ଆମର ବାତ୍ୟା ହେଇଥାଏ। ତ ବଙ୍ଗୋପସାଗରରେ କାହିଁକି ବାତ୍ୟା ହୋଇଥାଏ ତାହାର ମଧ୍ୟ ରିଜନ୍ ଅଛି। ତ ପ୍ରଥମେ ଆମେ ଦେଖିବା ବାତ୍ୟା କେମିତି ସୃଷ୍ଟି ହୁଏ, ତାପରେ ଆମେ ଯିବା ସେଠିକି। ତ ଦେଖନ୍ତୁ, ଆମେ ଜାଣିଛନ୍ତି ଯେ ୱିଣ୍ଡଟା ବା ପବନ ବା ବାୟୁ କ'ଣ ହୁଏ ନା ହାଇ ଯେଉଁ ପ୍ରେସର ରହିଲା ସେଇ ଜୋନ୍ରୁ ଲୋ ପ୍ରେସରର ଜୋନ୍କୁ ଆସିଥାଏ, ପ୍ରବାହିତ ହୋଇଥାଏ। ତ ଆମେ ଦେଖିବା, ମନେ କରନ୍ତୁ ଏଇଠି ଆମର ଗୋଟେ ରହିଛି ଅଞ୍ଚଳ ଅଛି, ଏଇଠି ଆମର ବାତ୍ୟା ମନେକର ସୃଷ୍ଟି ହେବାର ଅଛି, ଠିକ୍ ଅଛି। ତ ଏଇଠି କ'ଣ ହେଇଥିବ? ଏଇଠି ଆମର ଲୋ ପ୍ରେସର ହେବ। କେମିତି ଲୋ ପ୍ରେସର ହେବ? ଯେଉଁଠି ଲୋ ପ୍ରେସର ଥିବ, ଓକେ, ସେଇଠି ଆମର ବାତ୍ୟାଟା ସୃଷ୍ଟି ହେବ। ତ ଏଠି ଲୋ ପ୍ରେସର କେମିତି ହେବ? ମନେ କରନ୍ତୁ ଏଇଠି ଆମର କ'ଣ ହେଲା ନା ସୂର୍ଯ୍ୟଙ୍କର ଟେମ୍ପରେଚରଟା ଅଧିକ ପଡ଼ିଲା, ତାପମାତ୍ରା ଏଇଠି ଅଧିକ ହେଲା। ଏଇଠି କ'ଣ ହେବ ନା ହାଇ ଟେମ୍ପରେଚର, କ'ଣ ନା high temperature, okay, high temperature ରହିବ। ସେ ହାଇ ଟେମ୍ପରେଚର ରହିବା କାରଣରୁ କ'ଣ ହେବ ନା ଆମର ଜଳଟା ବାଷ୍ପୀଭୂତ ହେଇଯିବ, ଓକେ, ଏମିତି ଉପରୁ ଉପରୁ ଉଠିଯିବ। ତ ଏଇ ଯେଉଁ ଜାଗାରେ ଆମର ଟେମ୍ପରେଚରଟା ଯେଉଁ ହାଇ ହେଇକି ସେଇଟା ଜଳଟା ବାଷ୍ପୀଭୂତ ହେଇକି ଉପରକୁ ପଳେଇଗଲା, ତ ଏଇଠି ତ ଫାଙ୍କା ହେଇଗଲା ନା, ହେଲା କି ନାହିଁ? ଫାଙ୍କା ହେଇଗଲା। ତ ଏଇ ଜାଗାଟା କିଏ ଫିଲ୍ଅପ୍ କରିବ? କେହି ତ ଗୋଟେ ଫିଲ୍ଅପ୍ କରିବ ନା। ତ କିଏ ଫିଲ୍ଅପ୍ କରିବ ନା ଦେଖ, ତା ସାଇଡ଼୍ରେ ଯେଉଁ ତା ଚତୁଃପାର୍ଶ୍ୱରେ ଯେଉଁ ଆମର ଥିବ ବାୟୁ ଗୁଡ଼ାକ, ସେମାନେ କ'ଣ ନା ସେମାନେ ଆମର କମ୍ ଟେମ୍ପରେଚରରେ ଥାନ୍ତି। ଓକେ, କମ୍ ଟେମ୍ପରେଚର, ଏଇଠି ହାଇ ଟେମ୍ପରେଚର ଅଛି, ତା ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେଠି କ'ଣ ଥାଏ? କମ୍ ଟେମ୍ପରେଚର ଥାଏ। ତ ଏଇଠି ଯେତେବେଳେ ହାଇ ଟେମ୍ପରେଚର କାରଣରୁ ଆମର ଜଳଟା ବାଷ୍ପୀଭୂତ ହେଇକି ଉପରକୁ ଉପରକୁ ଗଲା, ତ ଏଇଠି ଫାଙ୍କା ହେଇଗଲା। ତ ସାଇଡ଼ରୁ କ'ଣ କରିବେ ନା ସେଇ ଯେଉଁ ବାୟୁ ଗୁଡ଼ିକ ରହିଲେ ବା ପବନ ରହିଲେ, ସେମାନେ ଆସିବେ ଏଇଠିକି, ଆସିକି ଏଇ ଜାଗାଟା ଫିଲ୍ଅପ୍ କରିବେ। ତ ସେମାନେ କେମିତି ଆସିବେ? ତ ଆମେ ଜାଣିଛନ୍ତି କ'ଣ ନା ୱିଣ୍ଡ ବା ପବନ କ'ଣ ହୁଏ ନା ହାଇ ଟେମ୍ପରେଚର ଜୋନ୍ରୁ ଲୋ ଟେମ୍ପରେଚର ଜୋନ୍କୁ ଆସିଥାଏ। ତ ଦେଖ, ତ ଏଇଠି ଦେଖ ପିଲାମାନେ, ସେଇ ଯେଉଁ ଟେମ୍ପରେଚର ଆସିବ, ଏଇ ଯେଉଁ ବାୟୁ ଆସିବ, କେମିତି ଆସିବ? ଆସିକି ମନେକର ଏଇଠି ରହିଲା, ଏ ଜାଗାଟା ଫିଲ୍ଅପ୍ କଲା, ତା ଅର୍ଥ ଏଇଠି ଲୋ ପ୍ରେସର ହେଇଗଲା। କ'ଣ ହେଇଗଲା? ଲୋ ପ୍ରେସର ହେଇଗଲା। ତ ସେଇ ଲୋ ପ୍ରେସର ହେବା କାରଣରୁ କ'ଣ ହେବ ନା ଏଇଠି ବାତ୍ୟା ସୃଷ୍ଟି ହେବ। ଠିକ୍ ଅଛି, ଏଠି ବାୟୁ ପଳେଇଗଲା ଉପରକୁ, ଏଠି ପୁଣି ଆସିକି ସେଇ ଜାଗାଟା ଫିଲ୍ଅପ୍ କଲା। ତ ଏଇ ଯେଉଁ ପ୍ରକ୍ରିୟାଟା ବାରମ୍ବାର ବାରମ୍ବାର ଘଟିବ, ଘଟିବ ଫଳରେ କ'ଣ ହେବ ନା ବାତ୍ୟା ଏଇଠି ସୃଷ୍ଟି ହେବ। ଠିକ୍ ଅଛି, ଏଇଠି ବାତ୍ୟା ସୃଷ୍ଟି ହେବ। ତ ବାତ୍ୟା କେମିତି ଗତି କରିବ? ତାର ତ ଗୋଟେ ଡିରେକ୍ସନ୍ ଥିବ। ସେ ଡିରେକ୍ସନ୍ଟା କେମିତି ହୁଏ ନା ଦେଖ, ଏଇଠି କ'ଣ କରିବ ନା ଗୋଟେ ଆମର ଫୋର୍ସ କାମ କରିଥାଏ। ଓକେ, ତ ସେଇ ଫୋର୍ସକୁ କ'ଣ କହିବା ଆମେ? କ'ଣ କହିବା? କହିବା କି ନାହିଁ ଗୋଟେ କିଛି ଫୋର୍ସ କହିବା। ତ ଦେଖ, ସେଇ ଯେଉଁ ଫୋର୍ସଟା ଆସିକି କାମ କରିବ ଏଇଠି, ତ ସେଇ ଫୋର୍ସଟା କାରଣରୁ ଆମର ଗୋଟେ ଲ କାମ କରିବ, ଯେଉଁଟାକି ଆମର ଫେରେଲଙ୍କ ଲ। ଓକେ, ତ ସେଇ ଲ ଅନୁସାରେ କ'ଣ ହେବ ନା ଆମର ଏଇ ଯେଉଁ ବାୟୁଟା ଦେଖ, ଏଇ ବାୟୁଟା ଆସିବ, ଆର ଗୋଟେ ଡିରେକ୍ସନରେ ଆସିବ। ସେ ତ ସିଧା ଆସୁଛି ନା, କିନ୍ତୁ କ'ଣ ସିଧା ଆସିକି ଏଇଠି ଯଦି ସବୁ ପଟରୁ ସିଧା ଆସିବ ନା ବାୟୁଗୁଡ଼ା କ'ଣ ହେବେ? ସେମାନେ ଡାଇରେକ୍ଟ ଆସି ପିଟା ପିଟି ହେଇଯିବେ, ହେବେ କି ନାହିଁ? ତ ସେମିତି ହୁଏନି। କ'ଣ ହୁଏ ନା ତାର ଡିରେକ୍ସନ୍ ଚେଞ୍ଜ ହେଇଯାଏ। ଓକେ, ତ କୋରିଓଲିସ୍ ଫୋର୍ସ ଏଇଠି କାମ କରିବ, ଯାହାଫଳରେ କି ଆମର ଫରେଲଙ୍କ ଲ ମଧ୍ୟ କାମ କରିବ। ତା ଫଳରେ ଦେଖ, ଏଇ ଯେଉଁ ବାୟୁର ଆସିବ, ତା ଡିରେକ୍ସନଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ। କେମିତି ଚେଞ୍ଜ ହେବ? ଦେଖ, ଫରେଲଙ୍କ ଲ ଅନୁସାରେ କ'ଣ ହୁଏ ନା ତାଙ୍କର ସାଉଥ ପୋଲରେ ଯେଉଁ ବି ଆମର ବାତ୍ୟା ସୃଷ୍ଟି ହେବ, ତ ସେଇଟାର ଡିରେକ୍ସନଟା କ'ଣ ହେବ ନା ରାଇଟ୍ ସାଇଡ଼କୁ ହେଇଯିବ। ହେଲା, ଏଇଟା ମନେକର ଏଇଟା ହେଉଛି ଫରେଲଙ୍କ ଲ ଅନୁସାରେ କ'ଣ ହୁଏ ନା ଆମର ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ଯେତେବେଳେ ସାଉଥ ଆମର ହେମିସ୍ଫିୟରରେ ବାତ୍ୟା ସୃଷ୍ଟି ହେବ ନା, ସେତେବେଳେ କ'ଣ ହେବ ନା ତା ଡିରେକ୍ସନଟା ଆମର ଲେଫ୍ଟକୁ ହେବ। ଆଉ ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ଆମର ହେଇଯିବ, ବାତ୍ୟାଟା ସୃଷ୍ଟି ହେବ, ତ ତାର ଡିରେକ୍ସନଟା ଆମର ରାଇଟ୍ ସାଇଡ଼କୁ ହେବ। ଓକେ, ରାଇଟ୍ ସାଇଡ଼କୁ ହେବ। ତ ଏପଟରେ ଆମର କ'ଣ ହେଲା ନା ସାଉଥରେ ଆମର ଲେଫ୍ଟ ସାଇଡ଼କୁ ହେଲା। ତ ଦେଖ, ଏଇ ଯେଉଁ ଆମର ଏଇଟା ରହିଲା ମନେକର ପୃଥିବୀ। ଓକେ, ତ ପୃଥିବୀର ଏଇଟା ହେଉଛି ଆମର ନର୍ଦର୍ନ ହେମିସ୍ଫିୟର ବା ଆମର ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ଯେଉଁ ସବୁ ବାତ୍ୟା ସୃଷ୍ଟି ହୁଏ, ସିଏ କ'ଣ ହୁଏ ନା ରାଇଟ୍ ସାଇଡ଼କୁ ତାର ଡିରେକ୍ସନଟା ରହେ ଏମିତି, ବା ଆମର କ୍ଲକ୍ ୱାଇଜ୍ ଡିରେକ୍ସନରେ ସେଇଟା ଚାଲିଥାଏ, ସେଇ ବାତ୍ୟାଟା ଚାଲିଥାଏ। କିନ୍ତୁ ଆମର ଯେତେବେଳେ ନର୍ଦର୍ନ, ଆମର ଯେଉଁ ସାଉଦର୍ନ ସାଇଡ଼ରେ ଯଦି ଆମର ହେବ, କ'ଣ ହେବ ନା ତାର ଡିରେକ୍ସନଟା ଆମର ଲେଫ୍ଟ ସାଇଡ଼ରେ ହେବ। ଓକେ, ଲେଫ୍ଟ ୱାଇଜ୍ ହେବ। ତ ସେଇଟା ଆମର କ'ଣ ହେଇଯିବ ନା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ହେଇଯିବ। ଓକେ, ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ହେଇଯିବ। ତ ଆମେ ବୁଝିଲେ ଯେ ବାତ୍ୟାର ଗତିଟା କେମିତି ହେବ। ଠିକ୍ ଅଛି, ଦେନ୍ ଆମେ ଯିବା। ଦେଖ, ବାତ୍ୟା ତ ସୃଷ୍ଟି ହେଇଗଲା। ଓକେ, ଏଇଭଳି ଭାବରେ ବାତ୍ୟା ଯଦି ସୃଷ୍ଟି ହେଇଗଲା, ସେ ପୁଣି କ'ଣ କରିବ ନା ଆମେ ଯେତେବେଳେ ବାତ୍ୟା ସୃଷ୍ଟି ହେଇଗଲା, ସେ ବାତ୍ୟା ତାର ଏଇଠି ମନେକର ସୃଷ୍ଟି ହେଇଛି ବାତ୍ୟାଟା। ଠିକ୍ ଅଛି, ତ ଏଇଠି ଦେଖ, ବାତ୍ୟା ସୃଷ୍ଟି ହେଲା, ସିଏ ଏମିତି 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 ମନେ କରନ୍ତୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ବାତ୍ୟାଟା ସୃଷ୍ଟି ହେଇଛି ବା ତାର ଗତିଟା ହେବ। ତ କ୍ଲକ୍ ୱାଇଜ୍ ଡିରେକ୍ସନରେ ସେ ଏଇଠି ତାର ଗୋଟେ କ'ଣ ହେବ ନା ଗୋଟେ ସେଣ୍ଟର ଥାଏ ବା ଯେଉଁଠି ଆମର ବାତ୍ୟାଟା କ'ଣ ହେଇଥାଏ? ଶାନ୍ତ ଥାଏ। ଠିକ୍ ଅଛି, ଶାନ୍ତ ଥାଏ ଏବଂ ତା ସାଇଡ଼ରେ ଯେଉଁଟା ସବୁ ଘୁରୁଛନ୍ତି, ବହୁତ ସାରା ସ୍ପିଡ଼ରେ ସେ ଘୁରିଥାନ୍ତି, ଓକେ, ଗତି କରିଥାନ୍ତି, ତ ସିଏ ଶାନ୍ତ ନଥାନ୍ତି। କିନ୍ତୁ ବାତ୍ୟାର ସେଣ୍ଟରରେ ଯେଉଁ ଜାଗାଟା ରହିଲା, ସେଇଠି କ'ଣ ହେବ ନା ସିଏ ପୁରାପୁରି ଶାନ୍ତ ଥାଏ, ସ୍ଲୋ ଥାଏ। ଓକେ, ସେଠି କିଛି ହୁଏନି। ଠିକ୍ ଅଛି, ତ ଏହିପରି ଭାବରେ କ'ଣ ହୁଏ ନା ବାତ୍ୟା ଆମର ସୃଷ୍ଟି ହୁଏ। ସିଏ ସେଇ ଯେଉଁ ବାତ୍ୟା ଆମର କ'ଣ ହେବ ନା ଜଳଭାଗରେ ସୃଷ୍ଟି ହୁଏ ବା ସମୁଦ୍ରର କ'ଣ ଉପରି ଭାଗରେ ସୃଷ୍ଟି ହୁଏ। ତ ସେଇଟା ସିଏ କ'ଣ ହେବ ନା ଜଳଭାଗରୁ ଏମିତି ଘୁରି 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 ସିଏ ଆସିବ କେଉଁଠିକି ନା ସ୍ଥଳଭାଗକୁ ଆସିବ। ତ ତାର ଯେଉଁ ସେପ୍ଟା ସିଏ କ'ଣ ହେବ ନା ଧୀରେ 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 ବଢ଼ିବ। ଓକେ, କେମିତି ସେପ୍ ହେଇଥାଏ ଦେଖ, ତାର ସେପ୍ଟା ଏଇ ଟାଇପ୍ର ହେଇଥାଏ। ତ ସିଏ ଯଦି ଛୋଟ ଥିବ, ଓକେ, ଏମିତି ବଢ଼ି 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 ତା ସେପ୍ଟା ଏମିତି ବଡ଼ ବଡ଼, ଓକେ, ବଡ଼ ହେଇ ହେଇ ଚାଲିବ। ଠିକ୍ ଅଛି, ତ ତା ସେପ୍ଟା ଆମର ଏଇ ଇଂରାଜୀ ଅକ୍ଷର ଭି ଟାଇପ୍ର ହେଇଯିବ। ଠିକ୍ ଅଛି, ତ ଏଇଟା ହେଉଛି ଆମର ବାତ୍ୟା। ବାତ୍ୟାର ଆଖି ମଧ୍ୟ ଆମେ ବୁଝିଲେ। ତ ବାତ୍ୟା ଯେତେବେଳେ ଆମର ଆସିକି ପହଞ୍ଚେ କେଉଁଠି ନା ସ୍ଥଳ ଭାଗରେ, ତ।
ସ୍ଥଳ ଭାଗରେ ଆସିକି ଯେତେବେଳେ ପହଞ୍ଚିବ, ବହୁତ ସାରା ସ୍ପିଡ଼ରେ ଆସିଥାଏ, ଟେମ୍ପରେଚର ଇଏ ଅନୁସାରେ ସେ ବହୁତ ସ୍ପିଡ଼ରେ ଆସିଥାଏ। ଆସିକି ଯେତେବେଳେ ଆମର କ'ଣ ହେବ ନା ସ୍ଥଳ ଭାଗରେ ପହଞ୍ଚିବ, ଯେଉଁଠି ପହଞ୍ଚିବ ଏବଂ ସେଇଠି ଯେଉଁ ବାତ୍ୟାର ଆଖି ବା ଏଇଟାକୁ ଆମେ ସେଣ୍ଟର ବା କୋର୍ ବୋଲି କହିଥାଉ, ସେଇଟା ଯେତେବେଳେ ଆସିକି ପହଞ୍ଚିବ ଆମର ସ୍ଥଳ ଭାଗରେ, ତ ଆମେ ତାକୁ ବାତ୍ୟାର ଆଖି ବୋଲି କହିଥାଉ। ଓକେ, ସେଇ ଆଖି ଆସିକି ଯେତେବେଳେ ପହଞ୍ଚିବ ଏବଂ ଆସିକି ଯେତେବେଳେ ସ୍ଥଳ ଭାଗରେ ପିଟି ହେବ ବା ପହଞ୍ଚିବ, ତ ସେଇଠି କ'ଣ ହେବ ନା ଲ୍ୟାଣ୍ଡଫଲ୍ ହେଲା ବୋଲି ଆମେ କହିଥାନ୍ତି ବାତ୍ୟାର। ଓକେ, ତ ଦେଖ, ଆମେ ତ ସାଧାରଣତଃ କ'ଣ କରନ୍ତି ନା ଛୋଟବେଳେ ଦେଖିବେ ଆପଣମାନେ ଯେ ଖରା ଦିନରେ ଦେଖିବେ କ'ଣ ହେଇଥିବ ନା ବହୁତ ସାରା ପବନ ଉଡ଼ୁଥିବ ପୁରାପୁରି ଏମିତି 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 ଉଡ଼ୁଥିବ ଉଡ଼ୁଥିବ। ଆମେ ଭାବନ୍ତି କ'ଣ ଖଣ୍ଡିଆ ଭୂତ ଆଇଲା, ଡରନ୍ତି, ପୁରା ଡରିକି ଦୌଡ଼ନ୍ତି, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ। ତ ସେଠି ଖଣ୍ଡିଆ ଭୂତ ନୁହେଁ, ଏଠି କ'ଣ ହୁଏ ନା ଆମର ଯେତେବେଳେ ଟେମ୍ପରେଚରଟା ବା ସ୍ଥଳ ଭାଗରେ ସେ ଆମର ସୂର୍ଯ୍ୟଙ୍କର କିରଣ ପଡ଼ିଲା, ଓକେ, ସୂର୍ଯ୍ୟଙ୍କର କିରଣ ଆସିକି ଏଇଠି ସ୍ଥଳ ଭାଗରେ ପଡ଼ିଲା, ତ ସିଏ କ'ଣ ହେଲା ନା ଏଇ ଜାଗାଟା ବହୁତ ସାରା ଟେମ୍ପରେଚର ହେଇଗଲା ବା ତାପମାତ୍ରା ବଢ଼ିଗଲା। ସେଇଠି ବଢ଼ିବା ଫଳରେ କ'ଣ ହେବ ନା ସେଇଠି ଆମର ପବନଟା କ'ଣ ହେବ ନା ମାନେ କ'ଣ ତାର ଯେଉଁ ଏଇଠି ପ୍ରେସରଟା ଆମର ଲୋ ହେଇଯିବ ଏବଂ ସେ ପବନଟା ଉପରକୁ ଉପରୁ ଉଠିକି ପଳେଇବ। ତ ସେଇ ଜାଗାରେ ଆଉ ଅଲଗା ଅଲଗା ପବନ ଆସିକି ତା ସାଇଡ଼ରେ ଯେଉଁ ପବନ ଥିବ, ଏୟାର ଥିବ, ସିଏ ଆସିକି ସେଇ ଜାଗାଟା ଫିଲ୍ଅପ୍ କରନ୍ତି। ତ ସେଇଠି କ'ଣ ହେବ ନା ଧୀରେ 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 ଦେଖ, ତଳ ଜାଗାରେ କ'ଣ ଥିବ ନା ଅଳ୍ପ ଅଳ୍ପ ହେଇଥିବ, ତା ସାଇଡ଼ରେ କିନ୍ତୁ ଜୋର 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 ସେ ଯେଉଁ ଧୂଳି ମୂଳି ଆଉ ସବୁ କାଗଜପତ୍ର ସବୁ ଥାଏ, ସେ ସବୁ ଉଡ଼ୁଥିବ। ତ ସେଇଟା ହେଉଛି ଆମର ଖଣ୍ଡିଆ ଭୂତ। ଆମେ ଭାବନ୍ତି, ଡରିଯାଆନ୍ତି ପୁରାପୁରି। ତ ସେମିତି କିଛି ରିଜନ୍ ନାହିଁ ଯେ ତାକୁ ଡରିବା ପାଇଁ, ଏଇଟା କିଛି ଭୂତ ଫୂତ ନୁହେଁ, ସାଇଣ୍ଟିଫିକ୍ ରିଜନ୍ ଅଛି, ତ ଡରିବାର କିଛି ନାହିଁ। ଓକେ, ତ ଆମେ ଯେତେବେଳେ ଏଇସବୁ ବାତ୍ୟା ତ ଜାଣିଲେ, କିନ୍ତୁ ବାତ୍ୟା ଆମର ବଙ୍ଗୋପସାଗରରେ କାହିଁକି ଅଧିକ ହେଉଛି, ଆଉ କେଉଁଠି କାହିଁକି ଅଧିକ ହେଉନି? ତ ସେଇଟା ବି ଗୋଟେ ରିଜନ୍ ଅଛି। ଦେଖନ୍ତୁ, ବଙ୍ଗୋପସାଗରରେ ଆମର ଯେଉଁ ଭାରତରେ ବହୁତ ସାରା ନଦୀ ଅଛି, ଅଛି କି ନାହିଁ? ଅଛି। ତ ସେ ବହୁତ ସାରା ନଦୀ କ'ଣ ହେଇଛନ୍ତି ନା ଆସିକି ଆମର ବଙ୍ଗୋପସାଗରରେ ପଡ଼ିଛନ୍ତି। ଓକେ, ତ ମନେ କରନ୍ତୁ ଆପଣ ଯେତେବେଳେ ମନେ କରନ୍ତୁ ଥଣ୍ଡା ପାଣିରେ ବା ମଧୁର ପାଣିରେ କ'ଣ କରୁଛନ୍ତି ନା ଅଣ୍ଡା ସିଝାଉଛନ୍ତି, ତ ସେତେବେଳେ କ'ଣ ହୁଏ ନା ପାଣିଟା ଶୀଘ୍ର ଶୀଘ୍ର ଦେଖିବେ କ'ଣ ହେବ ନା ଗରମ ହେଇକି ବାଷ୍ପୀଭୂତ ହେଇକି ଉପରକୁ ପଳେଇଯାଏ ଏବଂ ଆପଣଙ୍କ ଅଣ୍ଡାଟା ସିଝି ପାରେନି ଠିକ୍ରେ। କିନ୍ତୁ ଆମେ କ'ଣ କରନ୍ତି ନା ସେଇ ଯେଉଁ ଆମର ଥଣ୍ଡା ପାଣି ରହିଲା, ସେଇଥିରେ ଆମେ ଟିକେ ଲୁଣ ପକାଇ ଦିଅନ୍ତି। କାହିଁକି ଲୁଣ ପକାନ୍ତି? ଲୁଣ ପକାଇବା ମାଧ୍ୟମରେ କ'ଣ ହେବ ନା ସେଇ ଯେଉଁ ପାଣିଟା ସେଇଟା ଲୁଣି ପାଣି ହେଇଯିବ। ଓକେ, ଲୁଣି ପାଣି ହେଇଯିବା ଫଳରେ କ'ଣ ହେବ ନା ଆମର ପାଣିଟା ଶୀଘ୍ର ମାନେ କ'ଣ ବାଷ୍ପୀଭୂତ ହେବନି, ପାଣିଟା ରହିବ ଏବଂ ଅଣ୍ଡାଟା ଶୀଘ୍ର ଶୀଘ୍ର ସିଝିଯିବ। ତ ସେଇଭଳି ଠିକ୍ ସେହିପରି କ'ଣ ହୁଏ ନା ଆମର ବଙ୍ଗୋପସାଗରରେ ଯେଉଁ ପାଣି ରହିଲା ସେଇଟା ଲୁଣି ପାଣି। ତ ଲୁଣି ପାଣି କ'ଣ ହୁଏ ନା ଶୀଘ୍ର ଆମର ବାଷ୍ପୀଭୂତ ହୁଏ ନାହିଁ ବା ଶୀଘ୍ର ତା'ର ଟେମ୍ପରେଚର ବଢ଼େ ନାହିଁ। ତା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ମଧ୍ୟ ତା'ର ଟେମ୍ପରେଚର ଶୀଘ୍ର ବଢ଼େ ନାହିଁ ଏବଂ ସେଇଟା ଶୀଘ୍ର ମାନେ କ'ଣ ବାଷ୍ପୀଭୂତ ହେଇକି ଉପରକୁ ଯାଏ ନାହିଁ। ତ ସେଇଠି ଆମର ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ନଥାଏ। କିନ୍ତୁ ଯେତେବେଳେ ବଙ୍ଗୋପସାଗରରେ ଅନ୍ୟ ଯେଉଁ ନଦୀମାନଙ୍କର ଜଳ ଆସିକି ମିଶେ, ତ ସେଇ ନଦୀମାନଙ୍କର ଜଳ କ'ଣ ଥାଏ? ମଧୁର ଥାଏ କି ନାହିଁ? ତ ମଧୁର ଥିବା କାରଣରୁ ସେଇ ଯେଉଁ ଜଳ ଆସିକି ଆମର ବଙ୍ଗୋପସାଗରରେ ପଡ଼ିଲା, ତ ସେ ବଙ୍ଗୋପସାଗର ଉପର ଅଂଶଟା କ'ଣ ହେଇଯିବ ନା ମଧୁର ଜଳ ହେଇଯିବ ଏବଂ ତଳେ କ'ଣ ହେବ ନା ଲୁଣି ଜଳ ରହିଯିବ। ଯେତେବେଳେ ବଙ୍ଗୋପସାଗର ଉପର ଅଂଶରେ କ'ଣ ହେବ ନା ଆମର ମଧୁର ଜଳ ଆସିକି ଅନ୍ୟ ନଦୀମାନଙ୍କରୁ ପଡ଼ିବ, ତ ସେହି ସମୟରେ ତା ଉପରେ ଯେତେବେଳେ ଟେମ୍ପରେଚର ପଡ଼ିଥାଏ ବା ସୂର୍ଯ୍ୟଙ୍କର ତାପମାତ୍ରା ପଡ଼ିଥାଏ, ତ ସେଇଠି କ'ଣ ହୁଏ ନା ପାଣିଟା ଶୀଘ୍ର ଶୀଘ୍ର କ'ଣ ହୁଏ ବାଷ୍ପୀଭୂତ ହେଇକି ଉପରକୁ ପଳେଇଯାଏ, ଯାହାଫଳରେ କି ସେଇଠି କ'ଣ ହୋଇଯାଏ ନା କିଛି ଶୂନ୍ୟ ସ୍ଥାନ ରହିଯାଏ। ଓକେ, ତ ତା ଚାରିପଟେ ଯେଉଁ ସବୁ ଆମର ରହିଲେ ବାୟୁ ଗୁଡ଼ାକ ରହିଲେ, ପବନ ଗୁଡ଼ାକ ରହିଲେ, ସିଏ ଆସିକି ସେଇ ସ୍ଥାନଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ଏଇଭଳି ଭାବରେ ଏଇ ପ୍ରୋସେସଟା ବାରମ୍ବାର ଚାଲିବା ଫଳରେ ସେ ଆମର ପବନଟା କ'ଣ ହୁଏ ନା ଘୁରିବାକୁ ଆରମ୍ଭ ହୁଏ। ତ ଘୁରିବ କେମିତି? କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରିପାରେ କିମ୍ବା ସେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରିପାରେ, ଯେଉଁଟାକି ଆମର କୋରିଓଲିସ୍ ଆମର ଫୋର୍ସ କାମ କରେ ଏବଂ ଫରେଲଙ୍କ ଲ ଅନୁସାରେ ସେ ସେଇ ତାର ଡିରେକ୍ସନ୍ ହିଁ ରହିଥାଏ। ତ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ହେଇପାରେ କିମ୍ବା ସେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ହେଇପାରେ। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ବଙ୍ଗୋପସାଗରରେ ଅଧିକ ବାତ୍ୟା ହେଇଥାଏ। ତ ବାତ୍ୟାର ଯେଉଁ ବେଗଟା, ସେଇ ବେଗକୁ ଆମର ଦେଖିକି ବାତ୍ୟାର ଯେଉଁ ଆମର କେତେ ସିଏ କେତେ ପରିମାଣରେ ଲୋକଙ୍କର କ୍ଷୟକ୍ଷତି କରିବ, ଧନ ଜୀବନ କେତେ କ୍ଷୟ ହେବ, ତ ସେଇ ଅନୁସାରେ ବେସ୍ କରିକି ଆମେ ବାତ୍ୟାର ନାଁ ଦେଇଥାନ୍ତି। ତ ଆମର ବହୁତ ସାରା ବାତ୍ୟା ଆଗରୁ ହେଇଛି, ଯେମିତିକି ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ କିମ୍ବା ମହାବାତ୍ୟା ହଉ। ତ ମହାବାତ୍ୟା ନାଁ କାହିଁ ତାର ଦିଆଗଲା? ତ ଯେଉଁ ଆମର 1999 ମସିହାରେ ମହାବାତ୍ୟା ହେଇଥିଲା, ତ ତାର ନାଁ ମହାବାତ୍ୟା କାହିଁକି ଦିଆଗଲା? ତ ତାର ଯେଉଁ ଆମର ବେଗ ଥିଲା ସେଟା କେତେ ଥିଲା ନା 250 to 300 kilometer per hour ଥିଲା।
କିଲୋମିଟର ପର ଆୱାର ଥିଲା। ତ କେତେ ଜୋର ସେ ତାହେଲେ ପବନ ବହିଥିବ ଏବଂ କେତେ ଧନ ଜୀବନ କ୍ଷୟକ୍ଷତି ହେଇଥିବ। ତ ସେଥିପାଇଁ ହିଁ ତାକୁ ମହାବାତ୍ୟା ବୋଲି ଦିଆଯାଇଥିଲା। ତ ଏଇସବୁ କାରଣ ଅଛି ଯେ ମହାବାତ୍ୟା କିମ୍ବା ଆମର ଯେଉଁ ଫାଇଲିନ୍, ହୁଡ଼ୁହୁଡ଼ୁ ଏସବୁ ରହିଲା, ତାଙ୍କ ନାଁ ସେଇ ଅନୁସାରେ ଦିଆଯାଇଥାଏ। ଠିକ୍ ଅଛି। ତ ମୁଁ ଆଶା କରିବି ଏହା ଫଳରେ ଆପଣମାନେ ବୁଝିପାରିଥିବେ ଯେ ବାତ୍ୟା କେମିତି ହୋଇଥାଏ ଏବଂ ବାତ୍ୟା କାହିଁକି ହୋଇଥାଏ, ତାପରେ ଆମର ବାତ୍ୟାର ଲ୍ୟାଣ୍ଡଫଲ୍ କ'ଣ, ବାତ୍ୟାର ଆଖି କାହାକୁ କୁହାଯାଏ, ଏସବୁ ଆପଣମାନେ ବୁଝିପାରିଥିବେ, ଆପଣମାନଙ୍କର କନଫ୍ୟୁଜନ୍ ଦୂର ହେଇଯାଇଥିବ। ତ ଆଶା କରିବି ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।